ବନ୍ଧୁମାନେ, ଡବଲ ଇଞ୍ଜିନ୍, ମାନ୍ୟବର ଡବଲ ଇଞ୍ଜିନ୍ ସରକାର ଦୀର୍ଘ 11 ମାସ ତଳରୁ ଘୋଷଣା କରିଥିଲେ। ବର୍ତ୍ତମାନ ତାପରେ ଘୋଷଣା ପରେ ଶୋଇପଡ଼ିଥିଲେ। ଆମେ ଜଗେଇଛୁ ବ୍ରହ୍ମଗିରିବାସୀ। ଆପଣମାନେ ଜାଣିଥିବେ, ଗତ 25 ଏପ୍ରିଲରେ ଆମେ ଯେତେବେଳେ ପ୍ରଥମ ଥର ପାଇଁ ଯାଇକି ତହସିଲଦାରଙ୍କୁ ସାକ୍ଷାତ କରିଥିଲୁ ଏବଂ ଗୋଟେ ଜୋରସୋର ଆନ୍ଦୋଳନ କରିଥିଲୁ, ପ୍ରାୟ 500 ଖଣ୍ଡେ ଲୋକ। ସେଠି ପ୍ରଶାସକ କହିଥିଲେ କି 15 ତାରିଖରେ ଆପଣ ଆସନ୍ତୁ ଏବଂ 15 ତାରିଖ ପରେ ପ୍ରଶାସକ ଯେତେବେଳେ ଆସିଲେ, ଆମେ 16 ତାରିଖରେ ମାନ୍ୟବର ରାଜ୍ୟ ସରକାର ଚିଠି କରିବା ପରେ 20 ତାରିଖରେ ରାଜ୍ୟ ସରକାରଙ୍କ ରାଜସ୍ୱ ମନ୍ତ୍ରୀ ଘୋଷଣା କଲେ। ତେଣୁ ଆମେ ଆନ୍ଦୋଳନ ବ୍ରହ୍ମଗିରି ଲୋକ, ବିପ୍ଳବୀ ଲୋକ ଜଗେଇଲା ପରେ ଓଡ଼ିଶା ସରକାର ଜଗିଛନ୍ତି ଏବଂ ଜଗିବା ପାଇଁ ଓଡ଼ିଶା ସରକାରଙ୍କୁ ଧନ୍ୟବାଦ। ଏବଂ ପ୍ରଥମେ ଓଡ଼ିଶା ସରକାର ଘୋଷଣା କଲେ ଏବଂ ଆମର କ୍ରାନ୍ତିକାରୀ ଆନ୍ଦୋଳନ ବ୍ରହ୍ମଗିରି ଲୋକଙ୍କର, ବ୍ରହ୍ମଗିରିବାସୀଙ୍କ ଭୂମିହୀନ ଓଡ଼ିଶା ସଂଗ୍ରାମ ସମିତି ପକ୍ଷରୁ ଆନ୍ଦୋଳନ ହେବା ପରେ ମାନ୍ୟବର ଓଡ଼ିଶା ସରକାର ଯାହା ହଉ ଭଲ ପଦକ୍ଷେପ ନେଇଛନ୍ତି ଏବଂ ସେ ଯେଉଁ କଥାଟା ତାଙ୍କର ଥିଲା ଇଲେକ୍ସନ୍ ଏଜେଣ୍ଡା, ସେଇଟାକୁ ପୁରା ଇଫେକ୍ଟିଭଲି କାର୍ଯ୍ୟକାରୀ କରିଛନ୍ତି ଏବଂ କାର୍ଯ୍ୟକାରୀ କରିବାକୁ ଯାଉଛନ୍ତି। ଆମେ ମନା କରୁନୁ କି ସରକାରଙ୍କ ଏଜେଣ୍ଡା ନଥିଲା, ସରକାର ଭଲ ନୁହେଁ କି ସରକାର କରୁନଥିଲେ। ସରକାର ଶୋଇଥିଲେ କୁମ୍ଭକର୍ଣ୍ଣ ନିଦ୍ରାରେ। ପୂର୍ବ ସରକାର ଶୋଇଥିଲେ, ତା ପୂର୍ବରୁ ସରକାର ଶୋଇଥିଲା, 25 ବର୍ଷ ସରକାର ଶୋଇଥିଲେ, ତା ପୂର୍ବରୁ 15 ବର୍ଷ ସରକାର ଶୋଇଥିଲା, ବର୍ତ୍ତମାନ ସରକାର ଶୋଇଥିଲେ। କିନ୍ତୁ ଆମେ କୁମ୍ଭକର୍ଣ୍ଣ ନିଦ୍ରାରେ ଜଗେଇଛୁ। ଏ ସରକାର, ଆମେ ଭୂମିହୀନ, ଆମ ଭୂମିହୀନମାନଙ୍କୁ ପଟ୍ଟା ଦିଅ। ଆମେ ଆପଣଙ୍କୁ 400 ଏକର ମାଗୁନୁ କି 40 ଏକର ମାଗୁନୁ, ଆମକୁ 4 ଡିସିମିଲ ଦରକାର। ଲବଙ୍ଗ ମାଉସୀ ଯେଉଁଦିନ ପଟ୍ଟା ପାଇଯିବ, ପାଣ୍ଡା ପୋଖରୀ 56 ବର୍ଷ ଲଢ଼େଇ ଆମର ବିଜୟ ହେଇଯିବ। ଆମେ ଜାଣିବୁ କି ବ୍ରହ୍ମଗିରି ଟେଣ୍ଟରେ ହଟିବ ଏବଂ ସମସ୍ତେ ଲବଙ୍ଗ ମାଉସୀ ପାଇଗଲେ, ଆମେ ଭାବିବୁ କି ଓଡ଼ିଶାରେ ସମସ୍ତେ ପାଇଗଲେ।
ଯେଉଁ ଆମର ସଂଗ୍ରାମ ସମିତି ଦଳିତ ଭୂମିହୀନ ଦଳିତ ମହାସଂଗଠନ ଯେଉଁ ତିଆରି ହେଇଛି, ସେଇ ସଂଗଠନକୁ ନେଇକି ଆମେ ଯେଉଁ ଦୁଃଖିତ, ଯେଉଁ ଭୂମିହୀନମାନେ ଯେଉଁ ଆନ୍ଦୋଳନ କରିଥିଲୁ, ଏ ଆନ୍ଦୋଳନ ସକାଶେ ଦାବିପତ୍ର ପାଇକି ସରକାର ଯେଉଁ ଭୂମିଦାନ ଭୂମିହୀନମାନଙ୍କୁ ଯେଉଁ ପଟ୍ଟା ପ୍ରଦାନ କରିଛି, କିନ୍ତୁ ବ୍ରହ୍ମଗିରି ଅଞ୍ଚଳବାସୀ ପାଇଁ ମୁଁ କାନି ପତେଇଛି। କିନ୍ତୁ ସମସ୍ତଙ୍କ ପାଇଁକି ସମସ୍ତେ ଖୁସି ପାଇଲେ, କିନ୍ତୁ ମୁଁ ଖୁସି ନାହିଁ। କାହିଁକି ଖୁସି ନାହିଁ? କିନ୍ତୁ ଆମ ପାଣ୍ଡା ଗ୍ରାମ ପାଇଁକି ମୁଁ ଖୁସି ନାହିଁ। କିନ୍ତୁ ସରକାରକୁ ମୁଁ ଏତିକି ଅନୁରୋଧ କରୁଛି, ମୋ ଗ୍ରାମ ପାଇଁକି, ଆମ ପିଲାଙ୍କ, ଗାଁର ପିଲାଙ୍କ ଭବିଷ୍ୟତ ପାଇଁକି ମୁଁ ଏଇ କାନି ପତେଇକି ଆଜି ବି ଭିକ ମାଗୁଛି। ମୋର ଭାଷଣ, ମୋର କଥା ନେଇକି ପ୍ରଧାନମନ୍ତ୍ରୀ ମୋଦି ପାଖରେ ପହଞ୍ଚାଇବ, ମୋହନ ମନ୍ତ୍ରୀ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ପାଖରେ ପହଞ୍ଚାଇବ, ଆମର ଲଢ଼ୁଆ ମାଟିରେ ଲଢ଼ୁଆ ଝିଅ ଉପାସନା ପାଖରେ ପହଞ୍ଚାଇବ। ମୋର ନିବେଦନ, ମୋର ଦୁଃଖ, ମୋର ଭାଷଣ। କିନ୍ତୁ ମୁଁ ଏତିକ ମାଗୁଛି ଭିକ, ସମସ୍ତଙ୍କୁ ଦେଇଦେଲ, ସମସ୍ତଙ୍କର ଖୁସି, କିନ୍ତୁ ପାଣ୍ଡା ଗ୍ରାମବାସୀ ପାଇଁକି ଖୁସି ଦେଇନ। ମୁଁ ଆଜି ଏତିକ ଦାବି କରୁଛି, ଆମେ ଯେଉଁଟା ରହିଛୁ ପାଣ୍ଡା ଗ୍ରାମବାସୀ, ସେଇଟା ଆମର ହକ। ଆଉ ଅବଶିଷ୍ଟ ଆମର ଯେଉଁ ଫ୍ୟାମିଲି ହେଲାନି, ପୁଅମାନେ ବାହାକି ପୁଅମାନଙ୍କୁ ଅନ୍ୟ ଜାଗାରେ ବି ଦିଆଯାଉ। ମୋର ଏତିକ ଆମ ପାଣ୍ଡା ଗ୍ରାମବାସୀ ପାଇଁକି ମୁଁ ଏତିକ ନିବେଦନ କରୁଛି ସମସ୍ତଙ୍କୁ, ପାଣ୍ଡା ଗ୍ରାମବାସୀ ଆମେ ଯେଉଁଟା ରହିଛୁ, ଆମେ ଟିକେ ସେଇଠି ଦିଆଯାଉ। ସେଠି ନଦେଲେ କିନ୍ତୁ ଆମେ ଟିକେ ଅନ୍ୟ ଜାଗାରେ ଦେଲେ, ଆମେ ଟିକେ ଅନ୍ୟ ଜାଗାକୁ ପଠାଇଦେବେ, ଆମ ଘରଟା ଭାଙ୍ଗି ଦେଇକି କାଜୁ, କଦଳୀ, ନଡ଼ିଆ, ଖମ୍ବାଳୁ, ଆମ୍ବ ଲଗାଇଦେବେ। କିନ୍ତୁ ମୋର ନିବେଦନ, ମୋର ଅନୁରୋଧ, ମୋର ଦାବି, ପାଣ୍ଡା ଗ୍ରାମବାସୀ ଯେଉଁଟା ରହିଛୁ ସେଇଟା ଆମର ହକ।
ମୁଖ୍ୟ ଆଜିର ଅଛି, ଗତ 4 ତାରିଖ ଦିନ ଓଡ଼ିଶାର ଡବଲ ଇଞ୍ଜିନ୍ ସରକାରର ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ କେହି ବି 4 ଡିସମିଲରୁ କମ୍ ଥିବା ଭୂମିହୀନ ଲୋକ ରହିବେ ନାହିଁ। ଯେଉଁମାନେ ବି ରହିଛନ୍ତି, ସେମାନଙ୍କୁ ଆମେ ପଜିଟିଭଲି ବସୁନ୍ଧରା ଯୋଜନାରେ 4 ଡିସମିଲ ଜାଗା ଯୋଗାଇ ଦେବୁ ଏବଂ ସେମାନଙ୍କୁ ଏ ଘର ଖଣ୍ଡେ ବି ଯୋଗାଇ ଦେବୁ ବୋଲି ଜବାବ ଦେଇଛନ୍ତି। ପ୍ରେସ୍ ମିଟ୍ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ସରକାର ଡିକ୍ଲାର କରିଦେଲେ, କିନ୍ତୁ ବ୍ରହ୍ମଗିରି ପ୍ରଶାସନର ଯେଉଁମାନେ ଅଧିକାରୀ ଅଛନ୍ତି, ସେଇଟାକୁ କେତେ ଦୂର କାର୍ଯ୍ୟକ୍ରମ କରୁଛନ୍ତି ଏବଂ ତାକୁ କେତେ ସଫଳ ରୂପାୟନ କରିପାରିବେ ବୋଲି ବର୍ତ୍ତମାନ ଆମେ ଚିନ୍ତା କରି ତାର ବିରୁଦ୍ଧରେ ଆଜି ସ୍ୱର ଉତ୍ତୋଳନ କରି ଆପଣମାନଙ୍କୁ ଡାକିଥିଲୁ। ସେମାନେ ଆମକୁ ସହଯୋଗ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି, କିନ୍ତୁ ଆମେ ବର୍ତ୍ତମାନ ବିଶେଷ କରି ଜାଣିବା ପାଇଁ ଚାହୁଁଛୁ, ସେମାନେ ଯେଉଁ ଲଟାକୁ ଆପଣେଇବା ପାଇଁ ଚାହୁଁଛନ୍ତି, ଭୂ ସଂସ୍କାର ଆଇନର ଧାରାଟାକୁ ବଦଳିବା ପାଇଁ ଚାହୁଁଛନ୍ତି, ତେଣୁ ଆମେ ସେ ଧାରା ସପୋର୍ଟରେ ଆଦୌ ନୁହଁ ଯେ ପର୍ଯ୍ୟନ୍ତ ଭୂମିହୀନ ଲୋକ
କରିକି ସରକାରଙ୍କ ପାଖରେ ପ୍ରଦାନ କରୁଛନ୍ତି।
ବର୍ତ୍ତମାନ ସୁଦ୍ଧା ଆମେ ସମ୍ପୂର୍ଣ୍ଣ ଚିଠା ତ ଦେଇପାରିବୁ ନାହିଁ, କିନ୍ତୁ ମୁଁ ଯେତିକି ଜାଣିଛି, ବ୍ରହ୍ମଗିରିର ପାଖାପାଖି 4000 ଭୂମିହୀନ ଲୋକ ବସବାସ। ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ ବା ଆମର ଯେଉଁ ବତି ପାଖାପାଖି 4000। ବିଧାୟିକା ଯେଉଁ ପଟ୍ଟା ବାଣ୍ଟିଲେ, ଆମେ ତ ଆନ୍ଦୋଳନ ଆଜକୁ 6 ମାସ ହେଲା ବର୍ତ୍ତମାନ ଆନ୍ଦୋଳନ କରୁଛୁ। ଆନ୍ଦୋଳନ, ପ୍ରତ୍ୟେକ ଆନ୍ଦୋଳନର କପି ମଧ୍ୟ ବିଧାୟିକାଙ୍କୁ ପ୍ରେରଣ କରିଛୁ, ଏମ୍ପିଙ୍କୁ ପ୍ରେରଣ କରିଛୁ, ଚିଫ୍ ମିନିଷ୍ଟରଙ୍କୁ ପ୍ରେରଣ କରିଛୁ, ରେଭିନ୍ୟୁ ମିନିଷ୍ଟର, ଏମିତି ସବୁ ଡିପାର୍ଟମେଣ୍ଟକୁ ଆମେ ବର୍ତ୍ତମାନ ତ ଚିଠି ତ ପ୍ରେରଣ କରୁଛୁ। ଯଦି ବିଧାୟିକା ମହାଦୟ ଆଜି 10ଟା ପଟ୍ଟା ବାଣ୍ଟିଲେ, ବଡ଼ ସ୍ୱାଗତଯୋଗ୍ୟ କଥା, କିନ୍ତୁ ଆମ୍ଭେମାନେ ଯେଉଁ ଆନ୍ଦୋଳନରେ ବର୍ତ୍ତମାନ କାର୍ଯ୍ୟକ୍ରମ କରି ଏତେ ବଡ଼ ଆନ୍ଦୋଳନ, ଏତେ ବଡ଼ ପଦକ୍ଷେପ ନେଇକରି ତାଙ୍କର ଅବଗତ ନିମନ୍ତେ ଜଣେଇଲୁ, ଅନ୍ତତଃ ପକ୍ଷେ ଆମକୁ ଯଦି ସେଦିନ ଟିକେ ଡାକିଥାନ୍ତେ, ଆମେ ବହୁତ ଖୁସି ବି ହେଇଥାନ୍ତେ।
କିନ୍ତୁ ନ ଡାକିବା ଦ୍ୱାରା ଆମ ମନରେ ଟିକେ ଗ୍ଲାନି ରହିଗଲା। ବିଧାୟିକା ନିଜେ ଷ୍ଟେପ୍ ନ ନେଇ, ଆମେ ଷ୍ଟେପ୍ ନେଇସାରିଲା ପରେ ବିଧାୟିକା ଆସି 10ଟା ପଟ୍ଟା ବାଣ୍ଟିକି ନାଁ ନେଇଗଲେ। ଏଇଟା ହେଉଛି ବଡ଼ ଦୁଃଖ ଏବଂ ମର୍ମନ୍ତୁଦ ଘଟଣା।